Hello everyone, Jai Jagannath. Welcome back to another new vlog. ଆଜିର ବ୍ଲଗ୍ଟା ବହୁତ ଖାସ୍। ବାହାରୁଛି ସୁଟିଂ ପାଇଁ। ତ କେଉଁଠି ସୁଟିଂ ହେବ, କ'ଣ ହେବ, କେମିତିଆ ସୁଟିଂ, ଆପଣମାନଙ୍କୁ ନିଶ୍ଚୟ ଜଣେଇବି। ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରିକି ପୁରା ଦେଖନ୍ତୁ ଆଉ ମୋ ଲାଇଫ୍ ଜର୍ଣ୍ଣି ସହ ଜଡ଼ିତ ହେଇ ରୁହନ୍ତୁ। ଆପଣଙ୍କୁ ପହଞ୍ଚିଲେ କହିବି। ଆଜି ଆମେ ବାହାରେ ଯାଉଛୁ, ସବୁ ରେଡ଼ି ହେଇଗଲୁଣୁ, ମିଷ୍ଟର ବି ରେଡ଼ି ହେଇଗଲେଣି। ସେ ଗୁଡ୍ ମର୍ଣ୍ଣିଂ।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ।
ସକାଳ ସୁଟ୍ କରିଛି। ବାବୁର ଏଠି ଖେଳ ଚାଲିଛି। ବାବା, ସେ ଗୁଡ୍ ମର୍ଣ୍ଣିଂ ବାବା।
କହିଦିଅ, କହିଦିଅ।
ହଁ, ଏଇଠି ମିଷ୍ଟର ବ୍ୟାଗ୍ ପତ୍ର ସବୁ ରେଡ଼ି କଲେଣି, ଆମେ ଯାଉଛୁ। ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଫାଇନାଲି ଏବେ ଆମେ ଆସିକି ପହଞ୍ଚିଗଲୁ ତରଙ୍ଗ ଷ୍ଟୁଡ଼ିଓରେ। ଏଇଠି ତରଙ୍ଗର ସବୁ ପ୍ରୋଗ୍ରାମ୍, ସବୁ ସିରିଏଲ୍, ସବୁ ସୁଟ୍ ହେଉଛି ତରଙ୍ଗ ପ୍ରଡକ୍ସନ୍ ହାଉସ୍ରେ ଯାହା ଯାହା। ତ ଦେଖନ୍ତୁ, ନମ୍ବରିଂ ୱାଇଜ୍ ହେଇଛି। ଏଇଟା ଯେଉଁ ନିଆଁ ଲାଗିକି ଜଳି ଯାଇଥିଲା, ବହୁତ ଭୟାନକ ଜଳି ଯାଇଛି, ଦେଖିକି ବହୁତ ଖରାପ ଲାଗିଲା। ତ ଫାଇନାଲି ମୁଁ ଆସିଛି ପ୍ରାର୍ଥନାର ମଗୁସୁର ରାଣୀ କମ୍ପିଟିସନ୍କୁ ଭାଗ ନେବାକୁ। ତ ଅଲରେଡ଼ି ଆଜି ବୁଧବାର, ଗୁରୁବାର, ଶୁକ୍ରବାର ରାତି 8:30, ତା ପରଦିନ 9:30ରେ ମାନେ ପ୍ରୋଗ୍ରାମ୍ ରିଲିଜ୍ ହେଲାଣି। ତ ଆପଣମାନେ ଦେଖିପାରିବେ ପ୍ରାର୍ଥନା ଲାଇଭ୍ରେ। ନିଶ୍ଚିତ ଦେଖନ୍ତୁ ଆଉ କମେଣ୍ଟ କରି କୁହନ୍ତୁ ମୁଁ କେମିତି କ'ଣ ପାର୍ଟିସିପେଟ୍ କରିଛି। ଦେଖନ୍ତୁ, ଆମେ ଆସିକି ପହଞ୍ଚି ଯାଇଥିଲୁ 10:30ରେ। ତ ନାସ୍ତା ଟାଇମ୍ ବୋଲି ଆମକୁ ନାସ୍ତା ପାଇଁ ଟୋକେନ୍ ଦେଇଥିଲେ, ଯେଉଁଟାକି ଫ୍ରି ଥିଲା ଖାଇବା ପାଇଁ। ଆମେ କ୍ୟାଣ୍ଟିନ୍ରେ ପହଞ୍ଚିଗଲୁ, ଏବେ ଖାଉଛୁ ମା ପୁଅ। ବହୁତ ଏକ୍ସାଇଟମେଣ୍ଟ ଲାଗୁଥିଲା, ଭଲ ଲାଗୁଥିଲା। ତ ଆପଣ କଣ୍ଟିନ୍ୟୁ ରୁହନ୍ତୁ।
ନାସ୍ତା କରୁଛୁ।
ଆର ନେକ୍ସଟ ବ୍ଲଗ୍ରେ ମୁଁ କ'ଣ ପକେଇବି, କ'ଣ ନାହିଁ, କ'ଣ ଅପଡ଼େଟ୍, ତ ଆପଣ ନିଶ୍ଚିତ ଭାବରେ ଦେଖନ୍ତୁ। ମୋ ବ୍ଲଗ୍ ବି ଦେଖନ୍ତୁ ଆଉ ପ୍ରାର୍ଥନା ଲାଇଭ୍କୁ ବି ଦେଖନ୍ତୁ। ଚାଲନ୍ତୁ, ଏବେ ନାସ୍ତା ଆଗେ କରୁଥିବୁ, ତାପରେ ଆଗକୁ ଯିବା। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ପ୍ରାର୍ଥନା ଷ୍ଟୁଡ଼ିଓରେ, ତରଙ୍ଗ ଷ୍ଟୁଡ଼ିଓର। ଦେଖନ୍ତୁ, ହଜବେଣ୍ଡ ଆଉ ପୁଅ ଏବେ ବାହାରିଗଲେ। ତ ମୁଁ ଆପଣଙ୍କୁ କହୁଥିଲି ନା, ସରପ୍ରାଇଜ୍ ଥିଲା। ଆକ୍ଚୁଆଲି ମୁଁ ପ୍ରାର୍ଥନାର ଗୋଟେ ଏପିସୋଡ଼ ଚାଲିଛି, ମଗୁସୁର ରାଣୀ ପ୍ରୋଗ୍ରାମ୍, ତ ସେଇଥିରେ କଣ୍ଟେଷ୍ଟାଣ୍ଟ ହିସାବରେ ମୁଁ ଅଡ଼ିସନ୍ ଦେଇଥିଲି, ସିଲେକ୍ଟ ହେଇଛି। ଆଜି ଆସିଛୁ ସୁଟ୍ ପାଇଁ। ତ କଣ୍ଟିନ୍ୟୁ ରୁହନ୍ତୁ ଆଣ୍ଡ let's go. ତମେ କେଉଁ ଉପରକୁ ପଳେଇବ? ହଉ ଚାଲ, ହଉ ଚାଲ।
ଚାଲ।
ଏବେ ଆସିକି ଗୋଟେ ହଲ୍ରେ ପହଞ୍ଚିଗଲୁ, ଫାର୍ଷ୍ଟ ଫ୍ଲୋରରେ ଥିଲା। ଏଇଠି ସବୁ କ'ଣ ରିହର୍ସାଲ୍ ହେଉଛି। ଏଇଠି ସବୁ ଅଛି ସେମାନଙ୍କ ଷ୍ଟୋରେଜ୍ ରୁମ୍ ଭଳିଆ।
ହଁ, ସେଇଠି ବସ।
ତ ଏଇଠି କଣ୍ଟେଷ୍ଟାଣ୍ଟ ମାନଙ୍କ ପାଇଁ ବି ସୁବିଧା ଅଛି, ବସିକି ଯାହା ଆମେ ରିହର୍ସାଲ୍ କରିବୁ, ଆମର ରେଷ୍ଟ ରୁମ୍ ଟାଇପ୍ର। ଦେଖନ୍ତୁ କେତେ ସବୁ ପ୍ରାର୍ଥନାର ସୁଟ୍ ହେଉଛି, ଯେଉଁ ପଡ଼ିଛି କଷ୍ଟ୍ୟୁମ୍ ଗୁଡ଼ା। ଏଇଠି ମୋ ବାବୁ ଓ ମାମା। ଓକେ, ସିଏ ତାର ଆରମ୍ଭ କରିଦେଲାଣି ମୋବାଇଲ ଧନ୍ଦା। ଏତିକି ଦେଖିବି ମୋବାଇଲ, ତାକୁ ଆଜି ମୋବାଇଲ ମିଳିବନି ଜମା। କେମିତି ଲାଗିଛି ଆସିକି?
ବଢ଼ିଆ ଲାଗୁଛି, ଫାଷ୍ଟ ଏକ୍ସପିରିଏନ୍ସ।
First experience. ସିଏ ଭାରି ବ୍ୟସ୍ତ। ସିଏ ତାଙ୍କର ଗୋଟେ ଦିନ ବନ୍ଦ ହେଲା ମାନେ ଗୋଟେ କଷ୍ଟେ ମଷ୍ଟେ ଆଇଛନ୍ତି। କିଛି କହୁନାହାନ୍ତି ମୋତେ, କିନ୍ତୁ ମୁଁ ଜାଣିପାରୁଛି। ଯେ ଲୋକ କ୍ଷଣ ରହୁନଥିଲେ, ଆଜି ମୋ ପାଇଁ ବୋଲି ସମୟ ବାହାର କରି ଅଛନ୍ତି। ବହୁତ ଦେଖା, ବହୁତ ଖୁସି। ଗୋଟେ ପାର୍ଟିସିପେଟ୍ କରିବା କଥା, ହାର ଜିତ ଅଛି, କିଏ ତ ଜଣେ win କରିବ। ଏବେ ମେକଅପ୍ ରୁମ୍ରେ ସମସ୍ତଙ୍କର, ସବୁ କଣ୍ଟେଷ୍ଟାଣ୍ଟ ମାନଙ୍କର ମେକଅପ୍ ଚାଲିଛି। ମୋର ତ ଭୂତ ଭଳିଆ ମେକଅପ୍ ବନେଇଥିଲେ। ବିଶ୍ୱାସ କରନ୍ତୁ, କ'ଣ ସେମାନେ ଲେପୁଛନ୍ତି, ମାନେ ବାଡ଼ରେ କାନ୍ଥରେ ଚୂନ ଭଳିଆ ଲିପିଦେଲେ ମୋତେ ବହୁତ। ଏବେ ଆମର ପଳେଇ ଆସିଲେ ଜଜେସ୍, ଅନିଶା ମ୍ୟାଡ଼ାମ୍ ଆସିଛନ୍ତି।
ମୁଁ ଏବେ ଶାଢ଼ୀ ପିନ୍ଧି ପକେଇଲି, ତଳୁଛି ମେକଅପ୍ ଦେବେ ଦି ଜଣର ଅଲରେଡ଼ି।
ଏଠି ରିୟା ମ୍ୟାଡ଼ାମ୍ କହିଛି, କାହିଁକିନା ମୁଁ ତାଙ୍କ ନାଁ ଅପେକ୍ଷା ତାଙ୍କର ଗୋଟେ କ୍ୟାରେକ୍ଟରର ନାଁ ଥିଲା, ସେଇଟା ମୁଁ ଅଧିକ ଭଲ ପାଏ, ତ ସେଇ ହିସାବରେ ରିୟା ମ୍ୟାଡ଼ାମ୍ କହିଛି।
ରିୟା ମ୍ୟାଡ଼ାମ୍?
କହିଲେ ଶାଢ଼ୀ ନିଜେ ନିଜେ ପିନ୍ଧିବା ପାଇଁ, ତ ମୁଁ ଅଲରେଡ଼ି ପିନ୍ଧି ସାରିଲିଣି। ତଳେ ଗଲେ ମେକଅପ୍, ତାପରେ ହବ ସୁଟ୍। ଦେଖାଯାଉ କ'ଣ କେମିତି ହେଉଛି। ମୁଁ ବହୁତ ଏକ୍ସାଇଟେଡ଼ ଅଛି, ଯାହା ହେଲା କିନ୍ତୁ ଗୋଟେ
ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ ଆଉ କଣ୍ଟିନ୍ୟୁ ରହିବେ। ଆଗକୁ ପୁଣି ନେକ୍ସଟ ବ୍ଲଗ୍ ଅଛି, ଆହୁରି exciting blog. Thank you for watching, take care.